କୋଟପାଡ଼ ମହାବିଦ୍ୟାଳୟ ନିକଟସ୍ଥ ଜାତୀୟ ରାଜପଥ 63 ପାର୍ଶ୍ୱ ପେଟ୍ରୋଲ ଟ୍ୟାଙ୍କ ନିକଟରେ ରବିବାର ଦିନ ଅପରାହ୍ନ 2ଟାରେ ରାସ୍ତା ପାର୍ଶ୍ୱରେ ଅଟକିଥିବା ଏକ ଟ୍ରକରେ କୌଣସି ବଶତଃ ନିଆଁ ଲାଗିଯାଇଥିଲା। ଟ୍ରକ୍ ଭିତରେ ଡ୍ରାଇଭରର ଏକ ଗ୍ୟାସ୍ ଚୁଳରେ ରୋଷେଇ କରୁଥିବା ସମୟରେ ହଠାତ୍ ନିଆଁ ଲାଗିଯିବାରୁ ଡ୍ରାଇଭର ଗାଡ଼ିରୁ ଡିଆଁ ମାରିଦେଇଥିଲେ। ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀ ତୁରନ୍ତ କୋଟପାଡ଼ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ଗାଡ଼ି ଅଧଘଣ୍ଟା ପରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଟ୍ରକ୍ଟି 50% ପଡ଼ିଯାଇଥିଲା। ପୋଡ଼ା ଟ୍ରକ୍ ମଧ୍ୟରୁ ଏକ 15 କେଜି ଗ୍ୟାସ୍ ଟ୍ୟାଙ୍କ ଉଦ୍ଧାର କରାଯାଇଛି। ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ କୋଟପାଡ଼ ଅଞ୍ଚଳରୁ ନୀଳଗିରି କାଠ ନେବା ସକାଶେ ଟ୍ରକ୍ଟି ଆସିଥିଲା। ଆହତ ଡ୍ରାଇଭର କହିବା ଅନୁଯାୟୀ, ଗତ 3 ଦିନ ହେବ ଟ୍ରକ୍ଟି ଗ୍ୟାରେଜରେ ରିପେୟାରିଂ କରାଯାଇଛି। ଆଜି ଟ୍ରକ୍ ବାହାର କରାଯାଇଥିଲା। କେବିନ୍ ଭିତରେ ରୋଷେଇ କରିବା ସମୟରେ ଇଞ୍ଜିନ୍ ତଳୁ ସର୍ଟ ସର୍କିଟ୍ ହେଇ ନିଆଁ ଲାଗି ଉପରକୁ ହୁତୁହୁତୁ ହୋଇ ନିଆଁ ବାହାରିବାରୁ ଟ୍ରକ୍ରୁ ଡେଇଁ ପଡ଼ିଥିଲେ। ଉକ୍ତ ସମୟରେ ଯାତାୟାତ କରୁଥିବା ଯାତ୍ରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରକ୍ ଅଟୋମେଟିକ୍ ଷ୍ଟାର୍ଟ ହେଇ ଗଡ଼ିବାକୁ ଲାଗିଥିଲା। ଏହା ଦେଖି ଲୋକେ ତୁରନ୍ତ କୋଟପାଡ଼ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ଉକ୍ତ ଟ୍ରକ୍ଟି ଝରିକା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।